ହାଏ, ହ୍ୟାଲୋ, ନମସ୍ତେ, welcome to our new blog. ଶୁଭ ସକାଳ। ଆଜି ହେଉଛି ରବିବାର। ଆମ ଗାଁ ନଈରେ ଆଜି ଜାଲ ପଡ଼ିବ। ନଈ କହୁଛନ୍ତି, ଗଡ଼ିଆ କହୁଛନ୍ତି, ଯିଏ ଯାହା କହୁଛି କହିବାକୁ ସେଟା କହୁଛନ୍ତି, କିନ୍ତୁ ସେଇଟା ନଈ ପ୍ଲସ୍ ଗଡ଼ିଆ। ତ ଆଜି ଜାଲ ପଡ଼ିବ। ତ ଆଜି ଟିକେ ମହୁରାଳି, ଚୁନା ମାଛ, ବଡ଼ ମାଛ ସବୁ ହେବ। ଆଗକୁ ଆଗକୁ ବ୍ଲଗ୍ରେ ସବୁ କ'ଣ ହେଉଛି ତ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଏବେ ଯିବା ନଈ ପାଖକୁ, କେମିତି କ'ଣ ସବୁ ମାଛ ଧରା ହେଉଛି ଚାଲନ୍ତୁ ଦେଖିବା। ରୋଳି ମାଛ ଧରା ଯା ଆଉ
ତ ନଈ କତିରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ ସବୁ ତ ଠିଆ ହେଇଛନ୍ତି, ଜାଲ ବି ପଳେଇ ଆସିଛି, ବଡ଼ ଜାଲ। ଆଉ ମାଛ ଧରା ହବ ଏଇନା ନଈରେ। ଆଉ
କାଲି ସକାଳୁ ମାଛ ମୁଣ୍ଡ, ଛୋଟ ମାଛ ମୁଣ୍ଡ।
ଆଖି ପଡ଼ିବ ତଳେ।
କଣ ମିଳେ ତା ଭିତରେ? ଖାଲି ମୁଣ୍ଡ ନବ ଆଜି। ମୁଣ୍ଡ ନେଇକି ଛେଚି ଦେଇକିରି ପିଆଜ ଟିକେ ପକେଇ ଗୋଳେଇ ଦବ। ଆଜି ଦିଆର ଅଛି। ହଁ।
ତ ଜାଲ ଟଣା ଷ୍ଟାର୍ଟ ହେଇଗଲା।
ଆମକୁ ମାରିବାକୁ କେତେ ଭଳିଆ ଫନ୍ଦି କରିଛନ୍ତି।
ଆଜି ସବୁ ପଡ଼ିବେ ଆଉ ରୋହି, ଭାକୁର, ବାଳିଆ, ଶେଉଳ, ମାଗୁର ସବୁ ପଡ଼ିବେ ଆଜି। ସବୁ ଗିବି ଦେବେ ଆଜି।
କେଟା ଟାଣି ପାରିବ?
ନା ମା, ତିନି ଜଣ ସେଠି ଦରକାର। ଏକାଟା କେମିତି ହବ? ଦୁଇ ଜଣ ଟାଣିବ, ଗୋଟେ ପ ଦବ ନା କ'ଣ, ପ ଦବ ନା ସ ଦବ।
ସେ ଡଙ୍ଗା ରହିଗଲା ତୋର ସେ ସାଡ଼େ।
ଡଙ୍ଗା ସେ ସେପଟକୁ ଦେବେନି। ମାଛ କ'ଣ ବାହାରେ ମାରି ହେଲାଣି?
ନାଇଁ।
ମାଛ କଣ ଏଇନା ବିକ୍ରି ହେଲାଣି? ପଇସା ଦେଇ ଦେଇଯିବା।
ସେପଟୁ ଚାଲ, ସେପଟୁ ଚାଲ।
ତ ଜାଲ ଆସି ଏପଟ କୂଳରେ ପହଞ୍ଚି ଯାଇଛି, ଟଣା ହେଉଛି। ଏଥିରେ ତ ଏଇ ମାଛ ରହିବ ସବୁ। ଟଣାଟଣି ଚାଲିଛି। ଜାଲ ଭିତରକୁ ଟିକେ ଯିବା, ଦେଖିବା କେମିତି କ'ଣ ସବୁ ଚାଲିଛି।
ଏ ପଳେଇଲେ ବା ସୁନା।
ଇରି।
ଇଠି ଇଏ କିଏ?
ଦଣ୍ଡଗା।
ହେ ମଝିରେ ଯା କିଏ ଧରବା ଗୋଟା ପଳେଇବ କାଳେ।
ଏଇଠି ଦେଖୁଛୁ ମାଛ ଗୁରା କ'ଣ ହଉଛନ୍ତି।
ଛାଁ ସବୁ ଏଇଠି।
କ୍ୟାମେରାରେ ଦେଖାଯାଉନି, ମାଛ ଗୁରା ପୁରା ଜାମ୍ ଦେଖୁ ତ। ଏ ପହଲା ରେ। ଆ ଏଇ ଆଉଛି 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 ଆଉଛି।
ଅଛି ବା, ଯା ବା।
ପଛପଟୁ ଆଉଛି।
ଇରି ହେଲା ରେ, ଆଜି ତ ହେଲା ରେ। ଇରି ଭାଇ, ଆଟେ କେଡ଼େ ଜୋରେ।
ଏ ଉପରୁ ଡେଇଁଲାଣି। ଏଇ ଏଇ ବଡ଼ ମାଛ କେଜା ଅଛନ୍ତି ଆଉ।
ହଁ, ହେଲା ତ।
ଏ
ମାରିଦେବେ ରେ, ଶିଙ୍ଗ ମାରିଦେବେ।
ଏଟା ବାହାରକୁ ପଳେଇଲା ଆଉ ଟେକି ଧର।
ଅଛି ବା, ଏତେବେଳେ ଯାଇନି ସେଇଠି ଖଡ଼ ଖଡ଼ କରୁଛି।
ନା ନାଇଁ, ସେ ପଳେଇଲାଣି, ସେ ଆଉ ରହିବ।
ଏ ଜହ୍ନ
ରୋହି ଗୁରା ଭାକୁର ଯାଁର ପୁରା ଅଛନ୍ତି। ଚୁନା ନାହିଁ, ଖାଲି ବଡ଼ ଯା।
ମାଛ ବର୍ଷ କାହିଁ? ହଁ।
ଜାଲକୁ ଓଲଟେଇ ଦିଅନ୍ତି ବଡ଼ ମାଛ ଗୁରାକ, ହଁ ଭାଙ୍ଗିନା କରିକି। ଏଇ ଘରେ ରୋହି ଦୁଇଟା କେଇଟା ଅଛନ୍ତି।
ରୋହି ଦୁଇଟା ଖଣ୍ଡେ ଅଛନ୍ତି।
ରୋହି ନା ସେ ଭାକୁର କ'ଣ ଡେଉଁଥିଲେ ତ, ଛୋଟିଆ ଛୋଟିଆ।
ଏବେଠୁ ଲୁଙ୍ଗି ଫୁଲ ପକେଇଲେ।
କିଏ ଲୁଙ୍ଗି ପୁରେଇଲାଣି? ଲୁଙ୍ଗିରେ କିଏ ପୁରେଇଲା? ହଁ, ଏଟା କ'ଣ ଝୁଲୁଛି ସେଟା ଲୁଙ୍ଗି।
ଭିଡ଼ିଓ ହଉଛି ରେ ବାପା, ଲୁଙ୍ଗିଟା ଖାଇ ପୁରେଇବନି।
ଏ ସେ ରୋହି ନା ଭାକୁର ବା?
ଦାନା ଏତେ ପଡ଼ିଥିଲା, କ'ଣ ଗଲେ କୁଆଡ଼େ ଆଉ?
ଦାନା ପଡ଼ିଥିଲା, କ'ଣ କହୁଛ ବା? ଟିକେ ଟିକେ ଗୁଡ଼ାକ।
ନା, ସେ କିଛି ନାହିଁ। ଠିକ ଅଛି, ବସିବା ପାଇଁ।
କପଡ଼ା ହେଲେ ଚୁନା ପଡ଼ିବନି ଏତେ ଛୋଟ। ଏ ବାବାରେ, ଡିଅଣ୍ଟି ନା ମାଛ ଗୁଡ଼ାକ। କଣ ଉଠେଇ ହବନି।
ବଚୁଆ ଯାହାର ଗୁଡ଼ା ବଢି ନାହାନ୍ତି, ଛଡ଼ା ହେଇଥିଲା ସେଦିନ।
ଛଡ଼ା ହେଇଥିଲା।
ମାଛ ଛଡ଼ା ହଉଛି।
ଫୁଟେଇ ଦବ, ଫୁଟେଇ ଦବ।
ଚାଲିଆ ଏଠିକି।
ଫୁଟେଇ ଦବ ସେ।
ଫୁଟେଇ ଦବ।
ମାରିଦବ।
ସେ ଯାହା କହ।
ଗୋଟେ ନିଶାକର ବଳ ଲେଖିଲା ତାଙ୍କର। ଏ ବାପରେ, କିଏ କୁହ?
କୈଳାସ ବଳ ପରେ ସେଠୁ ଶ୍ରୀକାନ୍ତ ବେହେରା।
ଶ୍ରୀକାନ୍ତ ବେହେରା।
ସୁକା ଖାଇ।
ଶ୍ରୀକାନ୍ତ ବେହେରା କୁଆଡ଼େ ଗଲା?
ଛାଡ଼, ଗୌରାଙ୍ଗ ବଳ ନବ କିଏ ନବ?
ଗରମ ବଳ ନବ।
ଗୌରାଙ୍ଗ ନବୁ? ଆରେ।
ଏ ନବ ସେ କଣ?
ପାକୁନିର କିଏ ନବ? ଅଧ କିଲୋ।
ଜାଗା ଜାଗା ଦେ ପାକୁନ ଆଗେ ଖାତା ଇଏ କର।
ରାମଚନ୍ଦ୍ର ବଳ 70।
ଟିକେ ଧୁରଛଡ଼ା ହେଲେ ସିନା, ସେ ଫାଙ୍କା ହେଲେ ଟିକେ ଇଏ ହୁଅନ୍ତା। ତମେ ତ ସେ ତ ନାଁ ଡାକୁଛନ୍ତି, ଗୋଟେ ଗୋଟେ ଆସି ନବ, ଆଉ କଣ ଅସୁବିଧା?
ଫାଙ୍କା ହେଇଗଲେ ଫଟାଫଟ ହେଇଯାନ୍ତା।
ନବୁ ନା ନବୁନି ତୁ? ଆସୁନୁ ଶୀଘ୍ର।
ଆଉ
ଭାଇ ଅଛି।
ସାଇଡ୍ ଲେଖିଦେଇଥା।
ଏଇନା ଆଜି ଏଇନା ପକେଇଦବ କଣ?
ସିରିଏଲରେ ଆସିବ, ଯାହା ନାଁ ଡକା ହବ ସିଏ ଆସିବ।
ଦିଅ ଦିଅ ପଇସା ଦିଅ, ଦିଅ ଦିଅ ପଇସା ଦିଅ, ଦିଅ ପଇସା ଦିଅ, ଦିଅ ଦିଅ ପଇସା ଦିଅ, ଦିଅ ପଇସା ଦିଅ। 70 ଟଙ୍କା ଦିଅ, 70 ଟଙ୍କା ଦିଅ, 70 ଟଙ୍କା ଦିଅ, 70 ଟଙ୍କା ଦିଅ।
ଚୁନା ତୋଫାନାର ଏଇଟା ଆମର ଦୀପନାର ଆମର କହି 1.5 କେଜି ଖଣ୍ଡେ ନେଇ ଆଇଲି ଆଉ।
1.5 କେଜି ଆଣିଛୁ?
ହୁଁ।
ଚାଲ ସେଇ ଯାକ ଆଉ।
ତ ମାଛ ଫାଛ ନେଇ ଆଇଲି। ଏମାନେ ସବୁ ଏଇନା ନଈରେ ସବୁ ମାଛ ଧରିବେ। ଦେଖିପାରୁଥିବେ ତ, ଜାଲ ଫାଲ ବସଉଛନ୍ତି। ଆମ ଦୀପକ ନାଇ ମାଛ ସବୁ ଧରିବ, ତ ସେ ଧରନ୍ତୁ, ଆମେ ଚାଲ ମାଛ ପଖାଳ ଖାଇବା ଆଉ।
ମାଛ ଭଜା ରେଡ଼ି, ଦିଦି ଆମର ଭାଜି ଦେଇଛି। ତ ଇଏ ତରକାରୀ ହେବ ଗାଧୁଆ ବେଳକୁ। ଏଇନା ଟିକେ ପଖାଳରେ ଖାଇଦେବା ଆଉ। ତ ମାଛ ରେଡ଼ି, ପଖାଳ ବି ରେଡ଼ି, ଖାଲି ଖାଇବା। ମାମାର ମୋର ଖାଇବୁ ପଖାଳ। ଆଁ? ଲୁଣ ପକେଇଛୁ? ଚାଲନ୍ତୁ ଖାଇବା ପଖାଳ ସାଙ୍ଗକୁ। ମୁଁ ଏଇଟା କି ନା ମହୁରାଣୀ ମାଛ ଭଜା।
ଖାଇବେନି?
ତତେ ତରକାରୀ ହେଲେ ଭଲ ଲାଗେ ଆଉ।
ତମେ ପଖାଳ ଖାଇବେନି ବୋଉ ମନା କଲା।
ପଖାଳ ତୋତେ ଖାଇବା ମନା କରୁଛୁ, ମନା କରୁଛୁ, ପଖାଳ ଖାଆନ୍ତିନି।
ଭଜାଟା ଭଲ ଲାଗିବ।
ଜାଲ ଖାଲି କଣ କାମ ଦଉଛି ବେ?
ଗୋଳେଇ ଦେଇବ।
ହୁଁ, ଗୋଳେଇ ଦେବ, ଗୋଳେଇ ଦେ। କାକୁଡ଼ି ଫାକୁଡ଼ି ନାହିଁ, ଖାଲି ସାଧା ଖାଇବାକୁ ଟିକେ ଭଲ ଲାଗୁନି। କାକୁଡ଼ି ବି ଏବେ ଆସିଗଲା, କାକୁଡ଼ି ଫାକୁଡ଼ି ଟିକେ ଖାଇବା। ନଈ ମାଛ, ପଖାଳ, କାକୁଡ଼ି ପୁରା ଅଲଗା ପ୍ରକାର ଟେଷ୍ଟ। ଆପଣ ତ ଜାଣିଥିବେ, ଆଉ କହିବି କ'ଣ? ଦହିବରା ଖାଇଲାଣି।
ସବୁ ତକ ଦେଇଦେବି, ଖାଲି ଦହିବରା ଖାଇବ? ହଁ ବା, ସବୁ ତକ ଦେଇଦେବି।
ହଁ, ଓହୋ, ପୁରା ପେଟେ। ଆଉ କ'ଣ କହିବି, ଆଉ ଶୋଇପଡ଼ିବି। ଆଉ ମୁଣ୍ଡଟା କାହିଁ ବିନ୍ଧୁଛି? ଓହୋ। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଜଣାଇ ଭୁଲିବେନି। ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ ମେନ୍ ହେଲା ସବସ୍କ୍ରାଇବ୍ଟା। ଆପଣ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେବି, ଆପଣମାନେ ଦେଖିବେ। ଆଉ ଓକେ, ବାଏ ବାଏ, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।